ଲକ୍ଷ୍ମୀପୁର ଥାନା ଦ୍ୱାରା ଵରିଷ୍ଟ ନାଗରୀକଙ୍କୁ ପରିଚୟ ପତ୍ର ପ୍ରଦାନ। ଆଜି ସାଧାରଣତନ୍ତ୍ର ଅବସରରେ ଲକ୍ଷ୍ମୀପୁର ଥାନାରେ ଵରିଷ୍ଟ ନାଗରୀକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ଆଇଆଇସି ସୁଜ୍ଞାନୀ ସାହୁଙ୍କୁ ସାମ୍ବାଦିକଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଉଛି ଯେ ସମସ୍ତ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରିଥିବାରୁ ଆଜି 26/1/2025 ସନ୍ଧ୍ୟା 5 ଘଣ୍ଟା ସମୟରେ ଆଇଆଇସିଙ୍କ ଉପସ୍ଥିତିରେ ଆଡିସନାଲ ଏସ୍ପି ଶ୍ରୀମତୀ ମନବ୍ରତ ଶତପଥୀ ବା କାର୍ଯ୍ୟରତ ଲକ୍ଷ୍ମୀପୁର ଏସ୍ଡିପି ଓ ସମସ୍ତ ଵରିଷ୍ଟ ନାଗରୀକଙ୍କୁ ପରିଚୟ ପତ୍ର ବଣ୍ଟନ କରିଥିଲେ। ଯେଉଁ ପରିଚୟ ପତ୍ର ଦ୍ୱାରା ମନ୍ଦିର, ବ୍ୟାଙ୍କ, ଯେକୌଣସି ଅଫିସରେ ସ୍ୱତନ୍ତ୍ର ସେବା ମିଳିପାରିବ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଦେବାସ ଚନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ରହି ନିଜ ଗୋଟିଏ ଜଗ ଘର ତିଆରି କରିଛନ୍ତି। ସମସ୍ତେ ସେଇଠି ଆସି ଅଂଶଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ପରିଶେଷରେ ଲକ୍ଷ୍ମୀପୁର ଥାନା ତରଫରୁ ସମସ୍ତ ସାମ୍ବାଦିକମାନଙ୍କୁ ଗୋଟିଏ ଗୋଟିଏ ହେଲମେଟ ପ୍ରଦାନ କରିଥିଲେ। ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ।
ଥାନା ପରିସରରେ ସିନିୟର ସିଟିଜେନଙ୍କ ପାଇଁ ଏକ ଶିବିର ଆୟୋଜନ କରିଥିଲୁ, ଯେଉଁଥିରେ ଆମେ 53 ଜଣ ସିନିୟର ସିଟିଜେନକୁ ତାଙ୍କର ପରିଚୟ ପତ୍ର ପ୍ରଦାନ କରୁଛୁ। ଏ ପରିଚୟ ପତ୍ର ଦ୍ୱାରା ତାଙ୍କର ବହୁତ କିଛି ଲାଭ ହେବ, ଯେମିତି ସେଥିରେ ଆମର ବ୍ଲଡ଼ ଗ୍ରୁପ୍, ତାଙ୍କର କଣ୍ଟାକ୍ଟ ନମ୍ବର, ପୁଲିସର କଣ୍ଟାକ୍ଟ ନମ୍ବର, ଥାନାର କଣ୍ଟାକ୍ଟ ନମ୍ବର ଏସବୁ ମେନସନ୍ ଅଛି। ଯଦି କେବେ କିଛି ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତି, କେବେ କିଛି ଅସୁବିଧା ହୁଏ, ତାହେଲେ ସେଥିରେ କଣ୍ଟାକ୍ଟ କରିପାରିବେ। ତା ଛଡ଼ା ମଧ୍ୟ ବସ୍ରେ, ଟ୍ରେନ୍ରେ ଗଲାବେଳେ, ହସ୍ପିଟାଲରେ କିମ୍ବା ଟେମ୍ପୁଲରେ ମଧ୍ୟ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତା ଛଡ଼ା ପୁଲିସ ସବୁବେଳେ ସିନିୟର ସିଟିଜେନଙ୍କ ସେବାରେ ଅଛି ଏବଂ ଆମେ ସବୁବେଳେ ସିନିୟର ସିଟିଜେନଙ୍କ କମ୍ପ୍ଲେନକୁ ଅଗ୍ରାଧିକାର ଦେବୁ।
ସିନିୟର ସିଟିଜେନର ସେକ୍ରେଟାରୀ 2017 ମସିହା ଠାରୁ ଲକ୍ଷ୍ମୀପୁର ବ୍ଲକରେ ଏକ ସିନିୟର ସିଟିଜେନ ଗ୍ରୁପକୁ ଆମେ ଗଠନ କରିଛୁ, ଆଉ ଯାହାକି କୋରାପୁଟ କଲେକ୍ଟର ଠାରୁ ମଧ୍ୟ ଆମେ ରେଜିଷ୍ଟ୍ରେସନ ନମ୍ବର ପାଇଛୁ। ପ୍ରତ୍ୟେକ ମାସର 5 ତାରିଖ ଦିନ ଆମେ ମିଟିଂ କରି ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ ଇତ୍ୟାଦିର ବିଷୟରେ ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଆମେ ଲୋକଙ୍କୁ ଦରିଦ୍ର, ଅସହାୟ, ନିରୀହ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜନସଚେତନା ଜାଗରଣ କରିଛୁ। ପୂର୍ବରୁ 2020 ମସିହାରେ ଆମେ ଫଟୋ ଆଇଡେଣ୍ଟିଟି ପାଇଁ ଦରଖାସ୍ତ ଦେଇଥିଲୁ, ଆଉ ବର୍ତ୍ତମାନ ତାହା କରୋନା ପାଇଁ ବନ୍ଦ ହେଇଥିଲା। କିନ୍ତୁ ଆଜି ବର୍ତ୍ତମାନ 53 ଜଣଙ୍କର ଫଟୋ ଆଇଡେଣ୍ଟିଟି କାର୍ଡ଼ ଆମେ ପୋଲିସ ପ୍ରଶାସନ ତରଫରୁ ଏକ ଶିବିର କରି ଆମକୁ ପ୍ରତ୍ୟେକ ବ୍ୟକ୍ତିକୁ ପ୍ରଦାନ କରିଛନ୍ତି। ଆଉ ଏହାଦ୍ୱାରା ଆମେ ବିଶେଷ ଭାବେ ଉପକୃତ ହେବୁ, ଯେହେତୁ ବସ୍ରେ, ଟ୍ରେନ୍ରେ ଆଉ ଆମେ ରିହାତି ପାଇବୁ ବୋଲି ଆଶା କରୁଛୁ। ତାପରେ ମେଡ଼ିକାଲ ଗଲେ କିମ୍ବା ଆମେ ବ୍ୟାଙ୍କ ଗଲେ କି ପୋଲିସ ଷ୍ଟେସନ ଗଲେ କି BDO office ଗଲେ କି ତହସିଲ ଅଫିସ ଗଲେ ଆମକୁ ଅଗ୍ରାଧିକାର ମିଳୁଛି ଏଥିଦ୍ୱାରା ବୋଲି ଆମେ ଉପଲବ୍ଧି କରିପାରୁଛୁ।